ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହେଉଛି। ଏହାକୁ ଅଧିକ ଦେଶପ୍ରେମ କରିବା ଉଦ୍ଦେଶ୍ୟରେ ବାୟୁସେନାର ନଅଟି ହକ୍ ବିମାନ ଦ୍ୱାରା ସୂର୍ଯ୍ୟକିରଣ ଶୋ ମାଧ୍ୟମରେ ପୁରୀ ସମୁଦ୍ର କୂଳରେ ପ୍ରଦର୍ଶିତ କରାଯାଇଛି ଦୁଃସାହସିକ ଓ ରୋମାଞ୍ଚକର କଳାକୌଶଳ। ଆଜି ସକାଳ 10ଟା 20 ମିନିଟ୍ ସମୟରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ଠାରେ ବାୟୁସେନା ପକ୍ଷରୁ ଫୁଲଡ୍ରେସ ରିହର୍ସାଲ ଏୟାର ସୋ ଅନୁଷ୍ଠିତ ହୋଇଥିଲା। ଆକାଶ ମାର୍ଗରେ ବାୟୁସେନା ପକ୍ଷରୁ ଭଳିକି ଭଳି କୌଶଳ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦେଖି ଉପସ୍ଥିତ ହଜାର ହଜାର ଦର୍ଶକ ମନମୁଗ୍ଧ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ମନ୍ଦିର କମିଟି ସଦସ୍ୟ, କର୍ମକର୍ତ୍ତା, ସେବାୟତ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶ୍ରୀ ଦିଲୀପ କୁମାର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଏସ୍ପି ମିହିର ପ୍ରସାଦ ପଣ୍ଡା, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ, ଏନ୍ଏସି କ୍ୟାଡେଟ୍, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ସାଧାରଣ ଲୋକମାନେ ଯୋଗଦେଇ ଏୟାର ଶୋ ଉପଭୋଗ କରିଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ରାଜଲକ୍ଷ୍ମୀ ଦାସ, ମୁଁ ପୁରୀ ବାସିନ୍ଦା, ଦତ୍ତଟାର।
ଆଜି ତ ଏୟାର ଶୋ ହେଉଛି, ଏୟାର ଶୋରେ ଆପଣ ଆସିକି ଦର୍ଶନ ଦେଖିଲେ, କ'ଣ ଆପଣ ଅନୁଭୂତି ପାଇଲେ? ଏମିତି ପୁରୀ ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର? ଏଇଟା ଟିକେ କୁହନ୍ତୁ।
ନା, ଆଗରୁ ତ କେବେ ହେଇନଥିଲା ପୁରୀରେ, ଏଇଟା ପ୍ରଥମ ଥର ପାଇଁ ହେଲା। ମୁଁ ପୁରା ପରିବାର ସହିତ ଛୁଆଙ୍କୁ ଧରିକିରି ଆସିଥିଲି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗିଲା। ଏତେ ଖରା ସତ୍ତ୍ୱେ ମଧ୍ୟ ଆମେ ବହୁତ ଏନ୍ଜୟ କଲୁ। ଯାହା ହଉ, ପୁରୀ କଲେକ୍ଟରଙ୍କୁ, ପୁରୀବାସୀଙ୍କୁ ବହୁତ ଧନ୍ୟବାଦ। ବହୁତ ମଜା ଲାଗିଲା, ଦେଖିଲୁ।
ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ପୁଷ୍ପା ପାତ୍ର।
ଆଜିର ଯେଉଁ ଏୟାର ଶୋ ହେଇଛି ପୁରୀରେ, ଏମିତି ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ହେଉଛି। ଆପଣ ଦେଖି କ'ଣ ଅନୁଭବ ଆପଣ କଲେ?
ବହୁତ ମାନେ ଯେଉଁ ସେମାନଙ୍କର ସାହସ ବହୁତ ତ ବହୁତ ବହୁତ ଭଲ ଲାଗିଲା। ତାର ମାନେ ନୋ ସ୍ପିଚ୍, କିଛି କହିବା ପାଇଁ ଆସୁନି। ଯେଉଁ ସେମାନଙ୍କର ସାହସିକତା ଦେଖି ଆମର ଛାତି ଥରୁଥିଲା ଆଉ ଏତେ ଭଲ ଲାଗିଲା, ତା ବିଷୟରେ କିଛି କହିପାରିବିନି। ଆଉ ଏମିତି ସବୁ ବର୍ଷ ହେଉଥାଉ, ଏମିତି ପୁରୀ ଲୋକ ସମସ୍ତେ ବି ଦେଖିକି ଏନ୍ଜୟ କରନ୍ତୁ। ବହୁତ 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 ଭଲ ଲାଗିଲା ଆଉ ସେମାନଙ୍କ ସାହସିକତା ପାଇଁ ବହୁତ। ଆଉ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ସେମାନଙ୍କୁ ବି ଗ୍ରେଟ୍, ସେମାନଙ୍କୁ ବି ମାନେ ଇଏ। ଆଉ ଯେଉଁମାନେ କରିଲେ ସେମାନଙ୍କୁ ଆଗ ନମନ। ସେମାନଙ୍କୁ ମାନେ ଜୀବନକୁ ମାନେ ଇଏ କରି ପ୍ରାଣ ଛଡ଼େଇ ଯେଉଁ କାମ କଲେ ସେଇଟା ବହୁତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।